ବର୍ତ୍ତମାନ ଦେଖନ୍ତୁ ଆମର କିପରି ଭାବରେ ଭୁଜା ଭଜା ଚାଲିଛି। ଏବେ ମା ଭୁଜା ଭାଜି ଦେଖେଇବ କିପରି ଭାବରେ ସେ ଭାଜିବ। ଦେଖା, ଏତିକି ଭଜା ଅଲରେଡ଼ି ଭଜା ସରିଲାଣି। ଆଉ ଭାଜିବା ପାଇଁ ଆମର ଏଠି ଚାଉଳ ପକା ହେଲା, ଯେଉଁଟାକି ମୁଢ଼ି ଚାଉଳ। ମୁଢ଼ି ଚାଉଳକୁ ପକେଇକି ଏହିପରି ଭାବରେ ଡାହାଣ ସାଇଡ଼ ବାଁ ସାଇଡ଼କୁ ଚାଲିବୁ। କିସ କରୁଛୁ ଏଇଟା?
ଭାଜୁଛି ପରା।
ସେଇଟା କିସ କରୁଛୁ? କୁଞ୍ଚ କାଠି କ'ଣ କରୁଛୁ?
କୁଞ୍ଚର ଖଡ଼ିରେ ଦେବୁ, ଖଡ଼ିଦେଲେ ଭୁଜା ଫୁଟେଇ ଦିଅ, ଆଉ ତାପରେ କାଢ଼ିବୁ।
କୁଞ୍ଚର ଖଡ଼ି ଦେଇକି ଭୁଜା ଫୁଟିଲେ କାଢ଼ିବୁ। ଏଇଠି ଏରକମ କଢ଼ା ହେଉଛି। ଆଉ ଆପଣ ଏଠି ଦେଖିପାରୁଥିବେ କେମିତି ମୁଢ଼ି ଚାଉଳ ରହିଛି। ମୁଢ଼ି ଚାଉଳ କିପରି ପ୍ରସ୍ତୁତ ହେବ ତା ବି ଆପଣ ଜାଣିପାରିବେ। ଦେଖନ୍ତୁ, ଏତିକି ଭୁଜା ଭଜା ସରିଲାଣି।
ଚାଉଳ ଲୁଣ ଦେଲୁ, ତାପରେ ଭାଜିବୁ, ଖରାରେ ଶୁଖେଇ ଦେଲୁ, ଦେଇ ଭାଜିବୁ।